ଏ ବାବା, ସେତିକି ନୁହଁ, ଆଉ କଣ ପଛ? କହିଲେ ଆଗେ ଚାଲେ ବଳଦେବ, ମଧ୍ୟେ ଚାନ୍ଦ I, ଆଗେ ମଧ୍ୟେ ଚାନ୍ଦ, ପଛରେ ଆସେ ହଇ ଗହଳ ଲଗାଇ ଜଗ।
କଣ ଆଜି ରେକର୍ଡ ଡ୍ୟାନ୍ସ କରୁଛନ୍ତି ଆଉ।
ଏ।
ହେ, ମାନିବାକୁ ପଡିବନି।
ଏ ବାବା, ସେତିକି ନୁହଁ, ଆଉ କଣ ପଛ? ଭାଗବତରେ ଜଗନ୍ନାଥ ଦାସ କହିଲେ ଭକତ ଅଧୀନଟି ମୁହିଁ, ଇଏ ଭକତ ଅଧୀନଟି ମୁହିଁ, ଇଏ ସେବକ ପ୍ରାୟ ପଛେ ଥାଇ।
ଆଉ ଏ ଷ୍ଟାଇଲ କଣ ସେପଟରେ ହବ?
ହାଇ। କହିଲେ ବାବା, କହିଲେ ଭକତ ଅଧୀନଟି ମୁହିଁ, ସେବକ ପ୍ରାୟ ପଛେ ଥାଇ। ଭଗବାନ ନାରାୟଣ ହାତ ଯୋଡ଼ି ଦେଲେ, ଡାକିଲେ, ହେ ଦେବର୍ଷି, ମୁଁ ସବୁବେଳେ ଭକ୍ତ ପଛରେ ଥାଏ, ମୁଁ ସବୁବେଳେ ଭକ୍ତକୁ ବଡ କରିଛି। ଏ ଜଗତ ଭିତରେ ସମସ୍ତେ ହଉଛନ୍ତି ବଡ। ଦେବର୍ଷି ଡାକିଲେ, ପ୍ରଭୁ, ଏମିତିକା ସେ ଲୋକଟି କିଏ? ନା ଦେବର୍ଷି, ଆପଣଙ୍କୁ ଆଜି ନେଇଯିବି ମର୍ତ୍ତ୍ୟପୁରକୁ। ସେ ମର୍ତ୍ତ୍ୟପୁରରେ ଏମିତି ଗୋଟିଏ ଭକ୍ତ ସହିତ ତୁମକୁ ସମ୍ପର୍କରେ ବାନ୍ଧି ରଖିବି, ତା ଭାବାତ୍ମକୁ ବୁଝାଇ ଦେବି। ବାସ୍ତବରେ ଏ ମର୍ତ୍ତ୍ୟର ମାନବ ପ୍ରଭୁଙ୍କୁ କେତେ ଭଲ ପାଆନ୍ତି।
ଆଚ୍ଛା, ଏମିତିଆ ଲୋକ ଅଛନ୍ତି।
ଜଗତଗୁରୁ ଠାକୁର ଅଭିରାମ ପରମହଂସ ଠାକୁରେ ମୋର କହିଲେ, ଭକ୍ତ ମୋର ମାତ, ଭକ୍ତ ମୋର ତାତ, ଏ ଭକ୍ତ ଲାଗି ସିନା ମୁହିଁ, ଭକତ ନଥିଲେ ଭଗବାନ ବୋଲି କିଏ କହନ୍ତା କି ପାଇଁ? କହିଲେ ଭକ୍ତ ହଉଛନ୍ତି ମୋର ମା, ଭକ୍ତ ହଉଛନ୍ତି ମୋର ବାପା, ଭକ୍ତ ଲାଗି ମୁଁ ବଞ୍ଚିଛି। ଭାଗବତରେ ଜଗନ୍ନାଥ ଦାସ କହିଲେ, କଣ କହିଲେ? କହିଲେ ଭକତ ଭଗବାନ ଦୁଇ ଗୋବିନ୍ଦ, ବୁଝିଲେ ଭିନ୍ନା ଭିନ୍ନ ନାହିଁ। ଆ ଗୋବିନ୍ଦ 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 ପଦୁ ବଳୁଛି ମକ। କହିଲେ ଭକତ ଭଗବାନ ଦୁଇ, ଏକତ୍ର କରିଦେଲେ ଏକ, କାଟିଦେଲେ ଭକତ ଭଗବାନ ଦୁଇ, ବୁଝେଇଦେଲେ ବୁଝିଗଲେ ଆଜ୍ଞା ଗୋଟାଏ।
ଭିନ୍ନ ଭିନ୍ନ କିଛି ନାହିଁ।
ଭିନ୍ନା ଭିନ୍ନ କିଛି ନାହିଁ। ଆରେ ସେ ପାଲା ବାଲା ଅଲଗା ନୁହନ୍ତି କି ଏ ପାଲା ବାଲା ଅଲଗା ନୁହନ୍ତି।
ନା ନା।
ପ୍ରବୀର ବାବୁ, ସଂଘ ତିଆରି ହେଇଛି।
ତାଙ୍କର ଆମର ହଁ ପରା।
ଏ ପାଲାବାଲା ଯେତେବେଳେ ସଂଘ ଭିତରେ ବସୁଛନ୍ତି, ଏଇ ସତ୍ୟ ନାରାୟଣଙ୍କର ବାବା ରାଣ ଖାଇକି କହୁଛନ୍ତି, ଆମେ କାହା ମନରେ ବାଧିଲା ଭଳିଆ କଥା କହିବୁ କିନ୍ତୁ ଏ ମଞ୍ଚକୁ ଚଢି ଆସିଲା ପରେ ଆମେ ସବୁ ହେଇଯାଉଛେ ଗୋଟିଏ ଗୋଟିଏ ସିଂହ।
କହିବୁ ନାହିଁ। ବାଦଶାହ, ବାଦଶାହ।
ଆମେ ବାଦ ପାଲାରେ ଠିଆ ହଉଛେ ଗୋଟାଏ ଗୋଟାଏ ସିଂହ। ତେଣୁ ପାଲାବାଲାଙ୍କର ପାଲାଟା କୋଉ କୂଳକୁ ପାଏ ନା।
ନାଇଁ ପରା।
ହଁ ଆଜ୍ଞା।
କଣ ସିଂହ ହେଇଯାଉଛୁ?
କଣ ହେଇଛି ବାବା? ପାଲାଟା ସେଇଥିପାଇଁ କୋଉ କୂଳକୁ ପାଉନି। ବାପା, କହିବାର ତାତ୍ପର୍ଯ୍ୟ, ଦୁଇ ବନ୍ଧୁ, ଆଜି ଯେମିତି ଭୋଟ ସରିଛି, ମୁଁ ଦେଖୁଛି ଥଣ୍ଡା ସବୁ ଏଠି ବଣ୍ଟା ଯାଉଛି, ଆନନ୍ଦ।
କଣ କହିଲ ଟିକେ? ଦି ଜଣ ବନ୍ଧୁ।
ଆନନ୍ଦ, ଆନନ୍ଦ।
ବାପା, ଖରା ଦିନରେ ଜଳଦାନ କରିବା ଗୋଟିଏ ମହତ ମଣିଷର କାର୍ଯ୍ୟ, ମହତ ମଣିଷର କର୍ତ୍ତବ୍ୟ।
ଜଳଛତ୍ର ଦିଆ।
ଆପଣମାନେ ଯୋଉ ମତରେ ଯୋଉ ଭାବରେ ଆଜି ଜଳଦାନ କରନ୍ତୁ, ସେଥିପାଇଁ ଆମେ ପାଲାକାର ମାନେ ଖୁସି ନୁହଁ କି ଦୁଃଖିତ ନୁହଁ, କିନ୍ତୁ ଆନନ୍ଦ। କାହିଁକି ଆନନ୍ଦ? ଆଜି ଏ ମଞ୍ଚରେ ବସିଥିବା ବାପାମାନଙ୍କ ମୁଖରେ ଟିକେ ପାଣି ମିଳିଲା। ଜଳଦାନ କରିବା ବଡ଼ ମହତ କାର୍ଯ୍ୟ। ସେମିତି ଏମିତି ବାପା ବିଚାର କରନ୍ତୁ, ଦୁଇ ବନ୍ଧୁ ଭୋଟ ଦେଇ ସାରିଛନ୍ତି। ଭୋଟ ଦେଇ ସାରି ଆନନ୍ଦ ହେଇଯାଇଛନ୍ତି। କହିଲେ, ଆରେ ବାପା, ପାର୍ଟି ଯୁଆଡେ ଯାଉଛି ଯାଉ।
ପାର୍ଟି ତ ଆମର ଜିତିବ ଆଉ।
ଆରେ ଯୁଆଡେ ଯିବ ପାର୍ଟି ଯାଉ, କିନ୍ତୁ ଆଜି ଟିକେ ଯିବା।
ଚାଲ ଟିକେ ଢାବାକୁ। ଢାବାକୁ ପଳେଇବା।
ଢାବାକୁ ଯିବା।
ଢାବାକୁ ପଳେଇବା।
ଢାବା ମାଲିକ ବସିଛନ୍ତି।
ସାର୍ ବଇଛନ୍ତି ଆମକୁ।
ଏ ବାବା, କହିଲେ ଢାବାକୁ ଯିବା, ଢାବାରେ ଟିକେ ଆଜି ଆନନ୍ଦରେ ଭୋଜନ କରିବା, ତାପରେ ଘରକୁ ଆସିବା।
ଭୋଜନ ଟିକେ ହବ, ନାଇଁ।
ଭୋଜନ କରିବାକୁ ଯିବା ପୂର୍ବରୁ ଦୁଇ ବନ୍ଧୁ ଆଜି ଏକତ୍ରିତ ହୋଇ ଢାବାକୁ ଯିବା ପୂର୍ବରୁ ଆନନ୍ଦରେ ଟିକେ ମଦ୍ୟ ପାନ କରିଛନ୍ତି କି ମଦ ପିଇଛନ୍ତି?
ମନ ଖୁସିରେ ଆମ ଆମ ପାଟି ଆଜି ଆସିଛି ଆଉ ହାଫ ଲେଖା ମାରିଛନ୍ତି।
ଆନନ୍ଦ ମନରେ ମଦ ଟିକେ ପିଇଛନ୍ତି, ମଦ ପିଇ ଦେଇଛନ୍ତି।
ହଁ ହଁ ହଁ
ଦୁଇ ବନ୍ଧୁ ଆନନ୍ଦ। ଯେତେବେଳେ ଆନନ୍ଦର ଭାବ ସେଠି ଆଜ୍ଞା ଭଲ ସୃଷ୍ଟି ହୁଏ, ମନ୍ଦ ବି ସୃଷ୍ଟି ହୁଏ।
ହଁ ହଁ
ଆଜି ଦୁଇ ବନ୍ଧୁ ମଦ ପିଇକି ଚାଲିଛନ୍ତି, ହୋଟେଲରେ ଢାବାରେ ପହଞ୍ଚିଗଲେ।
ଚାଲିଛନ୍ତି ବାଟରେ ଆଉ।
ଯେତେବେଳେ ଢାବାରେ ପହଞ୍ଚିଗଲେ, ଦୁଇ ବନ୍ଧୁ କଥା ହଉଛନ୍ତି।
ହଁ
ଏକ ନମ୍ବର ବନ୍ଧୁ ଦୁଇ ନମ୍ବର ବନ୍ଧୁକୁ ପଚାରୁଛି, ଆଇ ଆରେ କହିଲୁ, ଆରେ ଜଙ୍ଗଲର ରାଜା କିଏ?
ହଁ ଆଉ ମୁଁ କଣ କହିଲୁ?
ନା ଜଙ୍ଗଲର ରାଜା ହଉଛି ସିଂହ।
ଏତିକି ଜାଣିଛୁ ସିଂହ?
ନା ଜଙ୍ଗଲର ରାଜା ସିଂହ।
ସିଂହ ସିଂହ ସିଂହ।
ହଁ, ମୋ ବାଲାନ୍ସ ରହୁନି, ଅଧିକା ଅଧିକା ଟିକେ ହେଇଗଲା।
ଏଇ ର ବସି ପଡ, ବାଲାନ୍ସ କଣ୍ଟ୍ରୋଲ କରିବୁ। ବାବା ଶୁଣୁ, ଏ ବାବା ଇଆଡ଼େ ତୁ କହ, ଜଙ୍ଗଲର ରାଜା ଯଦି ସିଂହ, ସେ ଜଙ୍ଗଲର ରାଜା, ସିଏ ଅଣ୍ଡା ଦିଏ ନା ଛୁଆ ଦିଏ?
ହଁ ହଁ ହଁ, କୋଉ କଥା? ହୁଁ, ହଁ, ଓ ଏତିକି ଜାଣିନୁ? ଆରେ ହେ, ଆରେ ସିଏ ଅଣ୍ଡା ଦିଏ।
ନାଇଁ ନାଇଁ ରେ, ସିଏ ଛୁଆ ଦିଏ।
ଆଉ ତରିକା ଅଣ୍ଡା ଦିଏ, ଅଣ୍ଡା ଦିଏ।
ହଁ, ଆରେ ଛୁଆ ଦିଏ, ଛୁଆ ଦିଏ।
ହେ ଘଣ୍ଟିଟା ଚିପି ଦେଉଛି କଥା ବାଗେ ସେଇ କଥା ଦେଖୁନୁ। ଏଇ
ଏଇ
ସ୍ଥିର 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 ସ୍ଥିର, ଦକ୍ଷିଣୀ କଲାଣି।
ଏଠି ଆମର କଥା ଠିକ ହବନି।
ଆରେ ଜଣେ କହୁଛି ଅଣ୍ଡା ଦିଏ, ଜଣେ କହୁଛି ଛୁଆ ଦିଏ।
ଅଧା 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 ମାରିଛନ୍ତି ଆଉ ଫୁଲ ମାରି।
ବାବା ହୋଟେଲ ମାଲିକ ଆସିକି ପହଞ୍ଚିଗଲେ। କହିଲେ, ଆରେ ତମେ ଦୁଇ ଜଣ ଏମିତି ଝଗଡ଼ା କାହିଁ କରୁଛ?
ଏ ଭାଇ, ଆମ କଥା ଟିକେ ନିଷ୍ପତ୍ତି କରିଦେଲୁ।
ନିଷ୍ପତ୍ତି କରିଦିଅ। ମୁଁ କହୁଛି ଜଙ୍ଗଲର ରାଜା ସିଂହ, ସିଏ କହୁଛି ଜଙ୍ଗଲର ରାଜା ଯଦି ସିଂହ, ଅଣ୍ଡା ଦିଏ ନା ଛୁଆ ଦିଏ?
ହଁ, ମୁଁ କହୁଛି ଅଣ୍ଡା ଦିଏ, ସିଏ କହୁଛି ଛୁଆ ଦିଏ।
ଆଜ୍ଞା ମାଲିକ ବାବୁ ଦୋକାନ ବନ୍ଦ କରିବାକୁ ବସିଛନ୍ତି, ଘରକୁ ଯିବାର ସମୟ।
ତୁ ତ ବଡ, ତୁ ବଡ ଭାଇ। ହଁ
ମାଲିକ ବାବୁ ବି ଆନନ୍ଦରେ ଟିକେ ପିଇ ଦେଇଛନ୍ତି।
ହଁ,
ମାଲିକ ତାଙ୍କ ଠାରୁ ଆହୁରି ଅଧିକା। ମାଲିକ ବାବୁ ଆଉ କିଛି ଭଲ ମନ୍ଦ ବିଚାର କରିପାରିଲେନି।
ହଁ
ବିଚାର କରିବାକୁ ଯାଇ ହୋଟେଲ ମାଲିକ ଇଏ ଦୁଇ ବନ୍ଧୁକୁ ବୁଝେଇଲେ, କହିଲେ ଦୁଇ ଜଣ ଝଗଡ଼ା କରନା।
ହଁ ହଁ ହଁ,
ଜଙ୍ଗଲର ରାଜା ଯେତେବେଳେ ସିଂହ, ତାର ଇଚ୍ଛା ହେଲେ ଅଣ୍ଡା ଦବ, ତାର ଇଚ୍ଛା ହେଲେ ବି ଛୁଆ ଦବ।
ସିଂହ, ହଁ, ତୋର ମୋର ଫିନାଇଲ ହେଇଗଲା। ସିଏ ଯେତେବେଳେ ରାଜା, ତା ଇଚ୍ଛା ହିସାବରେ ସେ କାମ କରିବ।
ତେଣୁ ଏ ବାବା, ଆମ କଥା ଯାହା କାମ ସେଇଆ ନାହିଁ।
ହଁ ହଁ, ଏଇ କଥା।
ତେଣୁ ଆମ ପାଲା ଅଣ୍ଡା ଦବାକୁ ପାଉନି କି ଛୁଆ ଦବାକୁ ବି ପାଉନି।
ହଁ, ତମେ ଛିଡ଼କେଇକି କହୁଛ ସିଆଡ଼େ, ଆମେ କଣ ଜାଣିଛୁ?
ଏ ସାଡୁକୁ କା କହିବିନି,
ନାଇଁ, ତାଙ୍କର ଆମର ଭଲ।
ପୁଣି ସାଡୁକୁ କଥା କହୁଛ
ତାଙ୍କର ତମର ଭଲ ସମ୍ପର୍କ।
ଆଉ ତାଙ୍କ ଯୋଉ ସଙ୍ଗୀତ, ଆମେ ମାନେ ଗୋଟିଏ ଗାମୁଛାରେ ସେଇ ନଦୀକି ଝାଡ଼ା ଯାଉଛୁ।
ଆଉ କଣ ଗାମୁଛା ନାହିଁ ତୋର?
କାହିଁ? ତମେ କଣ ଏକର ତମେ ଗାମୁଛା ନେଇକି ଆସିନ?
ହଁ, ଆଣିଛୁ।
ଆଉ ଘରେ କାହିଁ ରଖୁଛ?
ସଦ୍ଭାବ ଆମର ସେମିତି ଅଛି, ଗୋଟିଏ ଗାମୁଛା ନେଲେ ଚଳିଯିବ, ଆଉ ଦିଟା ଖାଇ ଓଦା କରିବୁ।
ଗାଧେଇଲା ବେଳେ
ଗାଧେଇଲା ବେଳେ ଆମେ ସେମିତି ପହଁରି ଯାଉଛୁ, ସିଏ ତାର ଚୁପୁଡ଼ି ହେଇ ପଡୁଛି, ସିଏ ପରେ ଫୋପାଡ଼ି ଦଉଛି, ମୁଁ ଚୁପୁଡ଼ି ହେଇ ପଡୁଛି। ତାଙ୍କର ଆମର
ମାନେ ଜଣେ ପାଣିରେ ପଶିକି ଠିଆ ହଉଛି, ମାନେ ଏମିତି ୟାଙ୍କର ସଦ୍ଭାବ।
ହଁ ହଁ, ପଡୁନଥିବ ଯଦି ତମ।
ହଉ, ପେଟା ଉଠି ପାରୁନି, ମୁଣ୍ଡା ସେଇ ଯାକେ ଯାଉଛି କି ନାହିଁ, ଇଏ କୁଆଡେ ପାଣିରେ ପଶୁଥାଉ।
ହଁ
ତେଣୁ ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ବିଚାର କରନ୍ତୁ, ଭକ୍ତ ଭଗବାନର ସମ୍ପର୍କଟା ସେଇଭଳିଆ।
ହଁ,
ଆଜି ଦେବର୍ଷି ନାରଦଙ୍କର ହାତକୁ ଧରି ପକେଇଲେ ପ୍ରଭୁ ନାରାୟଣ, ମର୍ତ୍ତ୍ୟ ମାଟିକି ଟାଣି ଆଣିଲେ। ବାବା ମର୍ତ୍ତ୍ୟ ମାଟିକି ଟାଣି ଆଣୁଛନ୍ତି ଆପଣମାନଙ୍କର ପ୍ରଭୁ ସତ୍ୟ ନାରାୟଣ।
ନାରାୟଣ।
ଆଜି ଦୁଇ ହାତ ଯୋଡ଼ି ଦେଇଛନ୍ତି ଦେବର୍ଷି ନାରଦ, ଡାକି ଡାକି ଚାଲିଛନ୍ତି ଜୟଦେବ ଗୋସ୍ୱାମୀଙ୍କର କୃତ ଗୀତ ଗୋବିନ୍ଦ।
ଆଉ କଣ? ହଁ, ନେଇ ଆସ।
ହରି ଶ୍ରୀତ କମଳା କୁଚମଣ୍ଡଳ, ହରି ଶ୍ରୀ
କମଳା କୁଚମଣ୍ଡଳ
କୁଚମଣ୍ଡଳ ଧୃତ କୁଣ୍ଡଳ,
ନଳ ଧୃତ କୁଣ୍ଡଳ
ଇଏ କଳିତ ଲଳିତ ବନମାଳ, ଜୟ ଜୟ ଦେବ ହରେ।
ବନମାଳ ଦେବ ହରେ।
ମହୋଦୟ, ଆଜି ଦେବର୍ଷି ନାରଦଙ୍କର ସମେତ ନାରାୟଣ ଆଜି ମର୍ତ୍ତ୍ୟପୁରରେ ବାପା ପାଦ ଦେଲେ। ଆଜି ପ୍ରଭୁଙ୍କର ମନରେ ଆନନ୍ଦ ନାହିଁ। ଇଏ ଭକ୍ତକୁ ବଡ଼ କରିବା ପାଇଁ ନାରାୟଣ ମର୍ତ୍ତ୍ୟ ମାଟିରେ ପହଞ୍ଚିଛନ୍ତି।
ହେଲା ନା, ହେଲା ନା?
ଦେବର୍ଷି ନାରଦ ମୋ ବାବା ଆଗେଇ ଚାଲିଛନ୍ତି।
ହଉ ହଉ।
ତେଣେ ମର୍ତ୍ତ୍ୟପୁରରେ ଜଣେ ବ୍ରାହ୍ମଣ ଆଉ ଜଣେ ବ୍ରାହ୍ମଣୀ ମା, ସ୍ୱାମୀ ସ୍ତ୍ରୀ ଦୁଇ ଜଣ।
ବାସ ବାସ।
ସିଏ ହଉଛନ୍ତି ଭିକ୍ଷୁକ, ଅର୍ଥାତ
ମାନେ ଅଚଳାଚଳ ସମ୍ପତ୍ତି ଖାଇବାକୁ ପାଉନାହାନ୍ତି ଆଉ।
ଆରେ ଭିକ୍ଷୁକ ଅର୍ଥ ଭିକାରୀ।
ଭିକାରୀ କୁହନ୍ତି, ଭିକ୍ଷୁକ।
ଆଉ ଭିକାରୀ ଖାଇବାକୁ ପାଏନି।
କହିଲା, କହୁଛି ଅଚଳାଚଳ ସମ୍ପତ୍ତି ଖାଇବାକୁ ପାଉନାହାନ୍ତି।
ଆରେ ଭିକାରୀ।
ଓହୋ ହୋ।
ହେ ଗୁରୁ, ହେ ଗୁରୁ, ତୁମେ ବୋଲିବାକୁ କହିଲେ।
ଆହା।
ବୋଲ ବାପା।
ପଦେ ବୋଲ ଦଉନା।
ବୋଲ।
ପୂଜ୍ୟପାଦ ଶ୍ରୀମଦ ବାବା ବଳିଆଙ୍କର ଗୀତଟି ଗାଇବା ପାଇଁ ଭାଇ ଅନୁରୋଧ କରିଛନ୍ତି।
ଆଚ୍ଛା।
ଗୋଟେ ପଦ। ଧରଣୀ ମାର ଯୋଗ୍ୟ ସନ୍ତାନ, ଏ ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନୁ ଶାନ୍ତି କାହିଁ? ହେ ଗୁରୁ ତୁମେ ମଙ୍ଗଳମୟ, ତବ କୃପା ବିନା ମୁକ୍ତି ନାହିଁ।
ମହୋଦମହଂ ଯସ୍ୟ ଯସ୍ୟ ତ୍ରିକଚ ଧାରଣ ସାଲପା ବାମ ଭାଗେନ ତେନ ରକ୍ଷନ୍ତ ସର୍ବଦା।
ହେ ଗୁରୁ ତୁମେ ମଙ୍ଗଳ,
ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ହେ
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ଆଜି ଧରଣୀ ମାର ଯୋଗ୍ୟ ସନ୍ତାନ,
ଧରଣୀ ମାର ଯୋଗ୍ୟ ସନ୍ତାନ,
ଧରଣୀ ମାର ଯୋଗ୍ୟ ସନ୍ତାନ,
ଧରଣୀ ମାର ଯୋଗ୍ୟ ସନ୍ତାନ,
ତୁମ ବିନୁ ଶାନ୍ତି କାହିଁ?
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ଆଜି ଆଲୋକ ଶିଖାରେ ତୁମେ ତ ଇଙ୍ଗିତ, ଆଲୋକ
ଶିଖାର ତୁମେ ତ ଇଙ୍ଗିତ,
ତୁମ ପାଇଁ ଜନ୍ମ ମୁହିଁ,
ତୁମ ପାଇଁ ଜନ୍ମ ମୁହିଁ।
ଆଜି ଅନ୍ଧାର ପଥରେ ତୁମେ ତ ଲଉଡ଼ି,
ଅନ୍ଧାର ପଥରେ ତୁମେ ତ ଲଉଡ଼ି,
ପ୍ରଭୁ ଅନ୍ଧାର ପଥରେ ତୁମେ ତ ଲଉଡ଼ି,
ଅନ୍ଧାର ପଥରେ ତୁମେ ତ ଲଉଡ଼ି,
ଅଣ୍ଡାଳି ଚାଲୁଛି ମୁହିଁ।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ଆଜି ଧରଣୀ ମାର ଯୋଗ୍ୟ ସନ୍ତାନ,
ଧରଣୀ ମାର ଯୋଗ୍ୟ ସନ୍ତାନ,
ଧରଣୀ ମାର ଯୋଗ୍ୟ ସନ୍ତାନ,
ଧରଣୀ ମାର ଯୋଗ୍ୟ ସନ୍ତାନ,
ତୁମ ବିନା ଶାନ୍ତି କାହିଁ?
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ଆଜି ତୁମେ ଅଖିଳର, ତୁମେ ନିଖିଳର, ତୁମେ
ଅଖିଳର ତୁମେ ନିଖିଳର,
ଆସିଛ ତୁମେ ମୋ ପାଇଁ,
ଆସିଛ ତୁମେ ମୋ ପାଇଁ।
ଆଜି ଧର୍ମ ନିର୍ଦ୍ଦେଶନା ଦେବା ପାଇଁ ସିନା,
ଧର୍ମ ନିର୍ଦ୍ଦେଶନା ଦେବା ପାଇଁ ସିନା,
ପ୍ରଭୁ ଧର୍ମ ନିର୍ଦ୍ଦେଶନା ଦେବା ପାଇଁ ସିନା,
ଧର୍ମ ନିର୍ଦ୍ଦେଶନା ଦେବା ପାଇଁ ସିନା,
ଅଗତିର ଭାବଗ୍ରାହୀ।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ଆଜି ଧରଣୀ ମାର ଯୋଗ୍ୟ ସନ୍ତାନ,
ଧରଣୀ ମାର ଯୋଗ୍ୟ ସନ୍ତାନ,
ପ୍ରଭୁ ଧରଣୀ ମାର ଯୋଗ୍ୟ
ଧରଣୀ ମାର ଯୋଗ୍ୟ ସନ୍ତାନ।
ତୁମ ବିନା ଶାନ୍ତି କାହିଁ।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ଆଜି ତୁମରି ଆଦେଶେ ଆଜି ଏହି ଧରା, ତୁମରି
ଆଦେଶେ ଆଜି ଏଇ ଧରା।
ପୁରୁଠୁ ନାମ ଗାଇ,
ପୁରୀ ଉଠୁ ନାମ ଗାଇ।
ପୁରୁଠୁ ନାମ ଗାଇ,
ପୁରୀ ଉଠୁ ନାମ ଗାଇ।
ଜୟ ଗୁରୁଦେବ ଜୟ ହେ ଅନନ୍ତ।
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 ବଳିଆ ପାଦେ ଲଟାଇ।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ଧରଣୀ ମାର ଯୋଗ୍ୟ ସନ୍ତାନ।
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 ତୁମ ବିନୁ ଶାନ୍ତି କାହିଁ।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
କୃପା ବିନୁ ମୁକ୍ତି ନାହିଁ, କୃପା ବିନୁ ମୁକ୍ତି ନାହିଁ।
ଯାହା ହଉ ଭଲ। ଆସିଲା ଦିନଠାରୁ 5 ଦିନ ବିତିଯିବ। ଏ ପିଲାମାନଙ୍କର କଣ ବାପା ଉଠିକି ପଳେଇବେ? ବାପା ଆଉ ଟିକେ ବସନ୍ତୁ। ପିଲାମାନଙ୍କର, ଯୁବବନ୍ଧୁ ପିଲାମାନଙ୍କର ସମସ୍ତ ରିଷ୍ଟ କଷ୍ଟକୁ ଦୂରୀଭୂତ କରନ୍ତୁ, ଭବିଷ୍ୟତକୁ ମଙ୍ଗଳମୟ କରନ୍ତୁ। ଏମିତି ପିଲାମାନଙ୍କ ମୁଖରେ ହସର ଅବାରିତ ଝର ଝରି ଉଠୁ। ପ୍ରଭୁ ସତ୍ୟନାରାୟଣଙ୍କ ନିକଟରେ ଏତିକି କାମନା। ସର୍ବେ ବୋଲନ୍ତୁ ଆନନ୍ଦ ଏକବାର ହରି। ଆଉ ଅଳ୍ପ ସମୟର କଥା। ଦେବର୍ଷି ନାରଦ ନେଇ ଯୋଉ ଭକ୍ତ ନିକଟକୁ ନେଇ ଯାଉଛନ୍ତି, ସିଏ ହଉଛନ୍ତି ସ୍ୱାମୀ ସ୍ତ୍ରୀ ଭିକ୍ଷୁକ, ଅର୍ଥାତ ଭିକାରୀ। ଭିକ ମାଗିଲେ ପରିବାର ଚଳେ। ସେଦିନ ଆପଣ ମାନଙ୍କର ସେ ବ୍ରାହ୍ମଣ ଭିକ୍ଷୁକ ବ୍ରାହ୍ମଣ ଭିକ୍ଷା ମାଗିବାକୁ ଯାଇଛନ୍ତି। ଯେତେବେଳେ ଭିକ୍ଷୁକ ବ୍ରାହ୍ମଣ ଭିକ୍ଷା ମାଗିବାକୁ ଯାଇଛନ୍ତି, ଘରେ ତାଙ୍କର ସ୍ତ୍ରୀ ଧର୍ମପତ୍ନୀ ବ୍ରାହ୍ମଣୀ ମା ଅଛନ୍ତି। ନାରାୟଣ ଦେବର୍ଷି ନାରଦଙ୍କୁ ନେଇ ପହଞ୍ଚେଇ ଦେଲେ ସେ ବ୍ରାହ୍ମଣୀ ମାର ଦ୍ୱାର ଦେଶରେ। ସମୟଟା ମା କେତେବେଳ? ଠିକ ମଧ୍ୟାହ୍ନ ସମୟ, ଅର୍ଥାତ୍ ଡହ ଡହ ଖରାର ପ୍ରଚଣ୍ଡ ସୂର୍ଯ୍ୟ, ସ୍ପୃହଣୀୟ ଚନ୍ଦ୍ରମା। ଏ ବାବା, ପ୍ରଚଣ୍ଡ ସୂର୍ଯ୍ୟଟା ଏତେ ବେଗି, ଏତେ କ୍ଷିପ୍ର ହଉଛି, ଏତେ ପ୍ରଖର ହଉଛି, ଯେମିତି ଅଂଶୁଘାତ ହେଇଯିବ କି।
ଓ ସେତିକିବେଳେ ଗନ୍ଥା ଘୋରେଇ ଲୋକ ଶୋଇ ହୁଅନ୍ତି ଆଉ ଜାତ କରନ୍ତି।
ଆରେ ପ୍ରଚଣ୍ଡ ସୂର୍ଯ୍ୟ, ସ୍ପୃହଣୀୟ ଚନ୍ଦ୍ରମା,
ଅଂଶୁଘାତର କଥା ଘୋଡ଼େଇ
ଶୀତ ଲାଗୁଥିବ ବା।
ଖରା ବେଳେ, ଖରା ଦିନେ ସବୁ ଶୀତ ଲାଗେ।
ଆଉ କୋଉ ମାସରେ ଗନ୍ଥା ଘୋଡେଇ ହୁଅନ୍ତି?
ଶୀତ ଦିନେ।
ଶୀତ ଦିନେ।
ଆରେ ଜାଣିନୁ, ଶୀତ ଦିନେ ଦିହ ଜଳି ପୋଡିଯାଏ।
ହଁ ରେ, ଠିକ।
ଇଏ ଦିଟା ଜ୍ଞାନୀ ସେଟ୍ ହେଇକି ବସିଛନ୍ତି।
ଆଉ ଜଳି ପୋଡିଯାଏ।
ଶୀତ ଦିନେ ଦିହ ଜଳି ପୋଡିଯାଏ।
ଏ ବାବା, କହିଲେ ପ୍ରବଳ ଉତ୍ତାପ, ପାଦ ଗୁଡାକ ତାତି ଯାଉଛି। ଆଜି ଆଗେଇ ଆଗେଇ ଚାଲି ଯାଉଛନ୍ତି ପାଦଟାକୁ ପକେଇ ପକେଇ।
ବାବାରେ।
ହଉ ବାପା, ପ୍ରଣାମ ଆଜ୍ଞା।
ଆଜ୍ଞା, ହଉ ଯାଆନ୍ତୁ।
ହଉ ଆଜ୍ଞା, ପ୍ରଣାମ।
ଆଜ୍ଞା।
ହଉ ହଉ, ଠିକ ଅଛି।
ଆଜ୍ଞା।
ବଇନା ଦେଇଦିଅ।
ଅଭୟଚାରକ ମଣ୍ଡଳୀ, ଆଜି ଯେତେବେଳେ ବ୍ରାହ୍ମଣୀ ମା ଦେଖି ପକେଇଛି, ଦୁଇ ଅତିଥି ପହଞ୍ଚିଗଲେ। ନାରାୟଣ ବ୍ରାହ୍ମଣ ବେଶକୁ ଧାରଣ କରିଛନ୍ତି, ଦେବର୍ଷି ନାରଦ ଗୋଟେ ବାବାଜୀଙ୍କ ଭଳି ଦେଖାଯାଉଛନ୍ତି। ନାରାୟଣ ଦେବର୍ଷି ପହଞ୍ଚି ଯାଇଛନ୍ତି। ମାଟିଏ ଯେତେବେଳେ ଦେଖି ପକେଇଲା, ମଧ୍ୟାହ୍ନ ସମୟ ହେଲାଣି, ଖାଦ୍ୟ କିଛି ନାହିଁ, ସ୍ୱାମୀ ମୋର ଭିକ୍ଷା ସାରିକି ଆସିନାହାନ୍ତି, ଆରେ ଦୁଇ ଜଣ ଅତିଥି, ଏମାନଙ୍କୁ ଦେଖି ମା ତରବର ହେଇ ଉଠି ଆସିଲା। କହିଲେ, ଅତିଥି ସ୍ୱୟଂ ନାରାୟଣ ଗୋବିନ୍ଦ, ଶ୍ରଦ୍ଧାରେ ପୂଜିବ ଚରଣ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ବଳୁଛି ମକ। ହଠାତ୍ ଯେତେବେଳେ ମା ଦୁଇ ଅତିଥିଙ୍କୁ ବାପା ଦେଖି ପକେଇଛି, ତରବର ହେଇ ଉଠି ପଡ଼ିଲା। ମାଟି କଳସୀରେ ଜଳପୂର୍ଣ୍ଣ କରି ସେ ତାତି ଯାଉଥିବା ପାଦ ଗୁଡାକୁ ବ୍ରାହ୍ମଣୀ ମା ଭଲ କରି ଧୋଇଦେଲା। ଧୋଇ ଦେଇକି ପିନ୍ଧିଥିବା କାନି ପଣତରେ ଦୁଇ ପାଦକୁ ପୋଛି ପକେଇଲା। ଏ ମା, ଯୋଉ ପାଦରେ ଟିକିଏ ଗଙ୍ଗା ରହିଯାଇଥିଲେ, ବ୍ରହ୍ମା 84 କାଠି ଗଙ୍ଗାଙ୍କୁ କମଣ୍ଡଳୁ ଭିତରେ ସଞ୍ଚିକି ରଖିଥିଲେ। ବାମନଙ୍କର ମାତ୍ର 4 ଆଙ୍ଗୁଳ ପାଦ ଧୋଇବେ ବୋଲିକି ଧୋଇ ପାରିନଥିଲେ। ଆଜି ମର୍ତ୍ତ୍ୟର ଜଣେ ବ୍ରାହ୍ମଣୀ ମା ପ୍ରଭୁଙ୍କ ପାଦ ଧୋଉଛି। ତେଲେ ପାଦକୁ ନ ଅଣ୍ଟି ମନ୍ଦା ଇଏ କିନି ବହି ଯାଇ, ତୁଷାର କଣିକା ପ୍ରାୟ ନଖ କୋଣେ। କହିଲେ ପାଦକୁ ନ ଅଣ୍ଟି ମନ୍ଦାକିନି ବହି ଯାଇ। ଆରେ ବାମନଙ୍କର 4 ଆଙ୍ଗୁଳ ପାଦରେ ଯେତେବେଳେ 84 କାଠି ଗଙ୍ଗାକୁ ବ୍ରହ୍ମା ଢାଳି ଦେଲେ, ବାମନଙ୍କର ନଖ କୋଣରେ ସେ ଗଙ୍ଗା ରହିଗଲେ, ତଥାପି ସେ ପାଣି ହେଇପାରିଲାନି। ଏ ବାବା, ଆଜି ମର୍ତ୍ତ୍ୟର ଜଣେ ମାନବୀ ମା ପ୍ରଭୁଙ୍କର ଅଭୟ ପାଦ ପଦ୍ମକୁ ଧୋଇ ଦଉଛି, ଦେବର୍ଷିଙ୍କର ପାଦକୁ ଧୋଇ ଦେଇଛି। ଧୋଇ ଦେଇ ବାବା ଘର ଭିତରେ ନେଇ ବସେଇ ଦେଇଛି। ଆଜ୍ଞା, ବ୍ରାହ୍ମଣ ଭିକ୍ଷା ସାରିକି ଆସିନାହାନ୍ତି, ଘରେ କିଛି ନାହିଁ। ଆରେ ଭିକାରୀ ସବୁଦିନ ହାତ ପତେଇବ, ଭିକାରୀ କି ସବୁଦିନ ଦବା ପାଇଁ ଲୋକ ଭଲ ପାଆନ୍ତିନି। ଇଏ ଦିନେ ଦେଲେ 2 ଦିନ ବେଳକୁ ଛି ଛି। ବାପା, ଯେମିତି ମାଗିଖିଆକୁ ସବୁଦିନ ବାପା ଛି ଛି, ସେମିତି ଭିକାରୀ କି କେହି ଦିଅନ୍ତିନି। ତେଣୁ ବିଚାର କରନ୍ତୁ।
ଆମ ଘରେ କେମିତି ଆମେ ଦଉଛୁ?
ତମେ କେମିତି ଦଉଛ?
ଭିକାରୀ ଯେତେବେଳେ ଆମ ଘରେ ଆସିକି ପହଞ୍ଚନ୍ତି, ମୋ ସ୍ତ୍ରୀ କି ମୁଁ ଶିଖେଇ ଦେଇଛି।
କଣ ଶିଖେଇଛ?
ମୁଁ କହିଲି, ଏ କୋତରୀ, ଆମର ତ ଗାଁ ମୁଣ୍ଡଟାରେ ଘର, ଯିଏ ଭିକାରୀ ଅତିଥି ଆସିବେ ଆମରି ଘରେ ପହଞ୍ଚିବେ।
ହଁ, ଆଚ୍ଛା।
ତୁ ଗୋଟେ କାମ କରିବୁ, ଯେମିତି 8:30 9ଟା ହେଇଯିବ, ତୁ ଗୋବରରେ 4-6 ଜାଗା ଖଣ୍ଡେ ନିପି ଦବୁ।
ଆଚ୍ଛା, ଲିପି ଦବୁ।
ନିପି ଦେଇ ତୋର ଭିତର କାମ କରିବୁ, ବାରିଆଡେ ସିଆଡେ କାମ କରିବୁ।
ଆଚ୍ଛା।
ଯିଏ ଆସି ମା ବୋଲି ଡାକିବ, ସେଠୁ ଧୌଡ଼ିକି ଆସିବ।
ହଁ,
ଆସିକି କହିବୁ, ଦେଖ 5 ଜଣ ଖାଇକିରି ଗଲେଣି, ଏଠି ନିପା ହେଇକି ଶୁଖିନି, ପୁଣି ତମେ ଆଉଛ ଏଠି ଖାଇବାକୁ, ତମର କଣ କାଙ୍ଗାଳ? ତମର ବାତ୍ୟା ହେଇଛି ନା ବନ୍ୟା ହେଇଛି? ଆଜ୍ଞା, ଆମେ ସବୁ ଅତିଥି ସେବା କରୁ।
ଖାଇଲା ବେଳକୁ ମେଞ୍ଚା, ଦେଲା ବେଳକୁ ଜମା ଦବ।
ସେ ବହୁତ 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 ଚାଲାକ।
ଦାନିଟା ତ
ସେ ଆମ ଦଳ ଭିତରେ ବହୁତ ଚାଲାକିଆ ଲୋକ।
କାହିଁ କେମିତି?
ସମସ୍ତଙ୍କ ଠାରୁ ବେଶୀ ଚାଲାକିଆ।
ସେ ତମେ କେମିତି ଜାଣିଲ?
ଆଗେ ପାଣି ସାରିକି ପଛେ ଝାଡା ଯାଉଛି।
ଦେଖିଲ, ସବୁଠି ପାଣି ମିଳିବ।
ଇଏ ଜଗିବାକୁ ଯାଉଛନ୍ତି। ନମସ୍କାର, ମୁଁ ଗାୟିକା ଉତ୍କଳିକା ଘଡ଼ି। ଆଜି ହେଉଛି ପାଲାର ବିଦଗ୍ଧ କଳା ଯେଉଁ ବିଷୟଟି ଗାଇଛି, ଭକ୍ତ ଭଗବାନ ସମ୍ପର୍କିତର ଦୁଇ ପଦ କଥା। ଭକ୍ତ କେମିତି ଭଗବାନ କେମିତି ଦୁଇ ବନ୍ଧୁ ଏକାଠି ହେଇକି ଜଗତ ଭିତରେ ବଡ଼ ହୁଅନ୍ତି, ଭଗବାନ କେମିତି ଭକ୍ତକୁ ବଡ଼ କରିବା ପାଇଁ କଷ୍ଟ ଦିଅନ୍ତି, ଦୁଃଖ ଦିଅନ୍ତି, ଶେଷ ପର୍ଯ୍ୟାୟରେ ଭକ୍ତକୁ ପରିତ୍ରାଣ କରନ୍ତି। ଏଇ ଥିଲା ମୋର ବିଷୟବସ୍ତୁର ଦୁଇ ପଦର କଥା। ବିଷୟଟି ଯଦି ଭଲ ଲାଗିଥାଏ ତାହେଲେ ଏଇ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୋର ଫୋନ୍ ନମ୍ବର ହେଲା 9938602806। ରହୁଛି, ନମସ୍କାର।